ଡଙ୍କାରୀରେ ତୈଳ ପ୍ରକଳ୍ପ ପାଇଁ ଏମଓୟୁ ସ୍ୱାକ୍ଷର ହୋଇଛି। ବହୁ ପ୍ରତୀକ୍ଷିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଡଙ୍କାରୀଠାରେ ଏସିଆ ମହାଦେଶର ସର୍ବବୃହତ୍ ତୈଳ ସଂରକ୍ଷଣ ପ୍ରକଳ୍ପ ପାଇଁ ବାଟ ଖୋଲିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ସେ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଏହାର ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ବିଜେପି ସରକାରକୁ ଆସିବା ପରେ ଧର୍ମଶାଳାର ବିଧାୟକ ଶ୍ରୀ ସାହୁ ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପ ହେବା ଦ୍ୱାରା ଧର୍ମଶାଳା ସମେତ ରାଜ୍ୟ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ବିକାଶ ଘଟିବ। ବହୁ ବେରୋଜଗାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ପରୋକ୍ଷରେ ଜୀବିକା ନିର୍ବାହ କରି ସ୍ଥାନୀୟ ଲୋକେ ରୋଜଗାରର ପନ୍ଥା ପାଇପାରିବେ, ଯାହାକୁ ନେଇ ଭୁବନେଶ୍ୱରଠାରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଏହି ପ୍ରକଳ୍ପ ପାଇଁ ଏମଓୟୁ ସ୍ୱାକ୍ଷର ହୋଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଏହି ପ୍ରକଳ୍ପରେ 8743 କୋଟି ପୁଞ୍ଜିନିବେଶ ମଧ୍ୟ କରାଯିବ, ଯାହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିଛି।
କିନ୍ତୁ ପ୍ରଥମତଃ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ, ଯାହାଙ୍କର ଯିଏ ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ସେତେବେଳେ ସେ ଲେଟରଟା ଇନିସିଏଟ୍ କରିଥିଲେ ଏବଂ ପୂର୍ବତନ 25 ବର୍ଷ ବିଜୁ ଜନତା ଦଳ ସରକାରରେ ଏଇ ପଥରର ଚୋରିର ରାହାଜାନୀରେ ଏ ଜିନିଷଟାକୁ ଦାବିକି ବିଜେଡ଼ି ସରକାର ରଖିଥିଲେ, ଯେଉଁଟାକି ଆମ ସରକାର ଆସିଲା। ଯାହା କୁହାହେଇଥିଲା, ସରକାର ଆସିବ, ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ ସରକାର ଚାଲିବ, ମୋଦି ଗ୍ୟାରେଣ୍ଟିର କାମ ହେବ। ଏ ମୋଦି ଗ୍ୟାରେଣ୍ଟିର ଝଲକ ହେଲା। ପ୍ରଥମ ଫେଜ୍ରେ 8740 କୋଟି ଟଙ୍କାର ବକେୟା ଆଜି ଏମଓୟୁ ହେଲା ଏବଂ ସେଇଟା କରିବା ପାଇଁ ବି ଆମକୁ 4 ମାସ, 5 ମାସ ବହୁତ ଦୌଡ଼ିକି ତାକୁ ହାଇ ଲେଭେଲ୍ ମିଟିଂ ଏବଂ କ୍ୟାବିନେଟ୍ ପାସ୍ କରାଇକି ସବୁ ଜିନିଷ କରାହେଲା। ଏବଂ ଏଇଟା ଆଇଓସିଏଲ୍ର ଏ କ୍ରୁଡ୍ ଅଏଲ୍ ରିଫାଇନରୀ ହବ୍ଟା ହେଇସାରିଲା ପରେ ଏଥିରେ 3000 ଉର୍ଦ୍ଧ୍ୱ ଲୋକ ଆଜୀବନ ସମସ୍ତେ ବେରୋଜଗାରୀ ଯେ ରୋଜଗାର ପାଇବେ ଏବଂ ସମସ୍ତେ ଲୋକାଲ ଲୋକ, ଏ ପାଖାପାଖି ସବୁ ଲୋକାଲ ଲୋକ, ଏ ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର ଏ ଲୋକ ଏଇଥିରେ ପାଇବେ। ଅଲରେଡ଼ି କଲେକ୍ଟର ଯାଜପୁର ଏବଂ ବିଭାଗୀୟ ଜାଗାକୁ ଚିଠି ଯାଇସାରିଲାଣି। ତାର ସାବି ଖିଆଲର ଡକୁମେଣ୍ଟ ସବୁ ବାହାରୁଛି, ଲ୍ୟାଣ୍ଡର ରିପୋର୍ଟ ସବୁ ଆସିଗଲାଣି। ତାଙ୍କ ଟିମ୍ ଆସିକି ନେକ୍ସଟ ମନ୍ଥରେ ତାଙ୍କ ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍ ଟିମ୍ ବି ଆସିକି ପହଞ୍ଚନ୍ତି। ତ ସେ ଟିମ୍ ମାନେ ପହଞ୍ଚିଲା ପରେ ସେମାନଙ୍କର ଲ୍ୟାଣ୍ଡ ଅଲରେଡ଼ି ଚାଲୁ ହେଲାଣି, ପେପର ପେନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ସବୁ ରେଡ଼ି ହେଇଗଲାଣି। ସେମାନେ ଆସିଲା ପରେ ତାପରେ ଲ୍ୟାଣ୍ଡ ଅଧିଗ୍ରହଣ ଗ୍ରହଣ କରିବା ଚାଲୁ ହେଇଯିବ। ହାରାହାରି ମୋଟାମୋଟି ଦେଖିବାକୁ ଗଲେ 6 ମାସ ଭିତରେ ଲ୍ୟାଣ୍ଡ କାମ ସାରି ଶୁଭ ଦେବା ଷ୍ଟାର୍ଟ ହେଇଯିବ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।